ତାର ଖୁସି ହୁଅନ୍ତା ଯେ ତାକୁ ମଜା ନା, ଚିନୁକୁ ମଜା ଲାଗୁଛି ତାର।
ଡେଲି ଛାଡ଼ିଆ।
ମୋ ହିସାବ। ସରୋଜ ଭାଇ ଆଜି କୀର୍ତ୍ତନ କରୁନାହିଁ।
ସେ ଏଠି ମିଳିବ, ଏଠି ରୁହେ ତ ସବୁବେଳେ ତ ରଥ ତାଙ୍କର ରୁହେ।
ରଥଯାତ୍ରା ଖାଲି ଓଡ଼ିଶାର ଫେମସ୍ ନୁହେଁ, ପୁରା ଅଲ୍ ୱାର୍ଲଡର ଫେମସ୍। ଦେଖୁଥିବ କେତେ ଟ୍ରାଫିକ୍ ଜାମ୍ ହେଇଛି, ପୁରା ଫୁଲ୍ ଟ୍ରାଫିକ୍ ଜାମ୍ ହେଇଯାଇଛି। ଗୋଟେ ପ୍ରସାଦ ଆଣିବା। କ୍ରାଉଡ୍ ଦେଖୁଥିବ କେତେ କ୍ରାଉଡ୍। ଆଗରୁ ସେ ବ୍ରିଜ୍ ଯେଉଁ ଅଛି, ବ୍ରିଜ୍ ପଟେ ଯାଆନ୍ତି, ଉପରେ ଦେଖୁଥିବ। ବର୍ତ୍ତମାନ କ'ଣ ବ୍ରିଜ୍ ବନା ସରିଲାଣି, ତ ବ୍ରିଜ୍ ପଟେ ଏଇନା ଯିବାଟା ଇମ୍ପସିବଲ୍ ହେଇଯିବ। ସେଥିପାଇଁ ତଳେ ଆମର ଯେଉଁ ସୁନ୍ଦରପୁରୀ ଅଛି, ସୁନ୍ଦରପୁରୀ ରାସ୍ତାରେ ସେଇପଟେ ରଥ ହେଇଯିବ। ଯିବା। ମାନେ ପୁରା ଗୋଟେ ଦିନ ପୁରା ଟ୍ରାଫିକ୍ ଜାମ୍, ପୁରା ଚକା ଜାମ୍। ଏଠି ଗୁଜୁରାତି ଲୋକ ବି ବହୁତ ସହଯୋଗ କରନ୍ତି, ଅଦର ଷ୍ଟେଟ୍ ଲୋକ ବି ବହୁତ ସହଯୋଗ କରନ୍ତି। ଆଉ ଗୋଟେ ପାଣି ବୋତଲ ଦିଅନି। ନାଇଁ ନା, ପାଣି ନାହିଁ। କ୍ରାଉଡ୍, ପ୍ରବଳ କ୍ରାଉଡ୍, ଅତିରିକ୍ତ କ୍ରାଉଡ୍। ମାନେ ମୋ ହିସାବର ରଥଯାତ୍ରା ଗୋଟେ ଏମିତି ଫେଷ୍ଟିଭାଲ୍, ଭକ୍ତମାନଙ୍କୁ କ'ଣ ସବୁ ଭକ୍ତମାନେ ପୁରୀ ମନ୍ଦିରକୁ ଯାଇପାରନ୍ତିନି, କାରଣ ଅଲଗା ଅଲଗା ଜାତିରୁ ସେମାନେ ବିଲଙ୍ଗ କରନ୍ତି। ସରି, କେହି ମାଇଣ୍ଡ କରିବେନି। ତ ସେଥିପାଇଁ ଭକ୍ତମାନେ ଠାକୁର କାହାର ସେ ମାନେ ଭକ୍ତମାନଙ୍କର ମନସ୍କାମନା ପୂରଣ କରିବା ପାଇଁ ବର୍ଷର ଥରେ ଆସନ୍ତି ଆଉ ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ତାଙ୍କର ଇଚ୍ଛା ପୂରଣ କରନ୍ତି। ତ ଆଜି ସେ ଦିନ, ଆଉ ତାପରେ 9 ଦିନ ଯାଏଁ ଠାକୁର ରହିବେ ମାମୁଁଙ୍କ ଘରେ। ମାମୁଁଙ୍କ ଘରେ ରହିସାରିଲା ପରେ ତାପରେ 9 ଦିନ ପରେ ଆସିବେ। ମୁଁ ଯେଉଁ କହୁଥିଲି, ଆଗରୁ ଏଇପଟେ ସିଧା ଯାଆନ୍ତି। ଏଇ ଯେଉଁ ବ୍ରିଜ୍ଟା ଦେଖୁଥିବ, ଏଇ ବ୍ରିଜ୍ ପଟେ ସିଧା ଯାଉଥିଲେ ଯେତେବେଳେ ବ୍ରିଜ୍ ବନା ନ ହୋଇଥିଲା। ତ ବର୍ତ୍ତମାନ ବ୍ରିଜ୍ ବନା ସରିଲାଣି, ଆଉ ଉପରେ ଯିବାଟା ଇମ୍ପସିବଲ୍, ତ ସେଥିପାଇଁ ଏପଟ ସାଇଡ଼୍ରେ ଯାଉଛନ୍ତି।
ମୁଣ୍ଡିଆ ହାତରୁ ଦିଆ ହବନି, ସେବା କଲେ ଦିଆ ହାତରୁ ଦିଆ ହବ, ମୁଣ୍ଡିଆ ମାରିଦେଲା ଭଲ ଲାଗୁଛି।
ଆଉ ସେବା ଚାଲିଛି ଠାକୁରଙ୍କର, ଛାସ ଦେଉଛନ୍ତି, ପାଣି ଦେଉଛନ୍ତି, ପ୍ରସାଦ ବାଣ୍ଟୁଛନ୍ତି, ବୁଝିଲ।
ଯେତେବେଳେ ବାହାରିଲେ, ମନ୍ଦିରରୁ ବାହାରିଲେ, ବାହାରିଲା ପରେ ପରେ ରାଜୀବ ଫାଟକ ଗୋଟେ ରେଲୱେ ଫାଟକ ଅଛି, କ୍ରସ୍ କଲା ପରେ ସେଠି ରଥ ଚକା କ'ଣ ଖରାପ ହେଇଯାଇଥିଲା। ଆଉ ତାପରେ ସେ ରଥ ଚକା ରିପେୟାର ହେଇସାରିଲା ପରେ ତାପରେ ଯାଇକି ରଥ ନେଇକି ଆସିଲେ। ପ୍ରତ୍ୟେକ ବର୍ଷ କାଳିଆ ଠାକୁରଙ୍କର କିଛି ନା କିଛି ଗୋଟେ ମାନେ ଅଭିମାନ ତ୍ରୁଟି ରହୁଛି, ଯାହାକି ତାକୁ ଭକ୍ତମାନେ ତାକୁ ପୁରା କରୁଛନ୍ତି। ମାମୁଁମାନେ ସବୁ ଗାଇଡ଼ କରୁଛନ୍ତି, ଏଇ ଏଇ ଏଇ, ପଛକୁ ଯାଅ, ପଛକୁ ଯାଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଏଇ ଚକାଟା ପ୍ରୋବ୍ଲେମ୍ ହେଇଥିଲା, ଏଇ ଚକାଟା ଖରାପ ହେଇଥିଲା ନା?
ହ୍ୟାଲୋ, थोड़ा थोड़ा साइड साइड से आदमी को आगे बढ़ाओ।
କ୍ରାଉଡ୍ ଦେଖୁତା ଭାଇ, କ୍ରାଉଡ୍। ଆଗର ଡିଜେ ଗାଡ଼ି ଚାଲିଛି, ଡିଜେ ବାଜି ବାଜି ଚାଲିଛି, ପଛରେ ସବୁ ଭକ୍ତମାନେ ସବୁ ଚାଲିଛନ୍ତି। ମା ମାନେ ମା ବାପା ମାନେ ରଥ ଟାଣିବାର ବ୍ୟସ୍ତ, ତାଙ୍କ ଛୁଆ ଏଠି ହଜିଗଲାଣି। କୁହ, ଆଗର ଛୁଆଙ୍କୁ ଧ୍ୟାନ ଦେବ ନା ଆଉ। ମୁଁ ଯେଉଁ ପାରାଦୀପରେ ଥିଲି ନା, ଏ ଯେଉଁ ରାବଣପୁରୀର ତା ଛୁଆ କୁଆଡ଼େ ଗଲାଣି, ତା ମା ବାପା ଖୋଜୁଛନ୍ତି। ସେ ପାଇଲେ କି ନ ପାଇଲେ କେଜାଣି, ମୁଁ ସେ ଭିଡ଼ିଓ ବି ବନେଇଛି, ତା ଦେହରେ ଦେଖିବୁ। ଆଉ ପ୍ରବଳ ତା ଦେହରେ ଫେରେ ମାନେ ଖୋଜା ଖୋଜି କନ୍ଧା ବୋଗା ଦୁନିଆ ତାଙ୍କର ଷ୍ଟାର୍ଟ ହେଇଗଲା।
ନ ମାରିଲ ତ ଗୋଡ଼ ଉଠେଇ ଗୁରା।
ସେ ଉମେଶ ଭାଇ କାହିଁ?
ତମ ଗାଡ଼ି ବନ୍ଦ ହେଇଗଲା, ଗାଡ଼ି ବନ୍ଦ ହେଇଗଲା। ଜୟ ଜଗନ୍ନାଥ। ମମି ଆସିନି ମମି? ନମସ୍କାର ମାମୁ।
ନମସ୍କାର, ନମସ୍କାର।
ଏଇ ଘଣ୍ଟାଏ ଚାଲିଛି, କାଇଁ ତମ ଲୋକ କାହାନ୍ତି?
ମାନେ ଏମିତି ତ କେବେ ହେଇନାହିଁ କି ଠାକୁରେ ରଥର ଯିବେ ଆଉ ରଥ ପାଖରେ ହନୁମାନ ବିରାଜମାନ ହେଇପାରିବେନି। ଏଇଟା କସ୍ମିନ କାଳ, ଏଇଟା କେବେ ହେବନି। ତ ହନୁମାନ ତ ନିହାତି ବିରାଜମାନ ହେବେ। ସେଥିପାଇଁ ଦେଖିଲୁ ହନୁମାନ ମନ୍ଦିର। ମାନେ ଠାକୁରଙ୍କର ଏମିତି ଲୀଳା, ଠାକୁର ଯେଉଁ ବାଟେ ବି ଯିବେ, ଯେଉଁ ରାସ୍ତାରେ ବି ଯିବେ, ସେଠି ନାହିଁ ତ ନାହିଁ କିଛି ନା କିଛି ତ ଠାକୁରଙ୍କର ହନୁମାନଙ୍କର ମୂର୍ତ୍ତି ଥିବ ହେଲା। ତ ଠାକୁର ଆଗରୁ ତାଙ୍କ ଲୀଳା ରଚିଥାନ୍ତି।
ଯିବା ପାଇଁ ବହୁତ ଟାଇମ୍ ଲାଗିବ, କାରଣ ଆଜି ସଣ୍ଡେ, ସଣ୍ଡେରେ ପୁରା ଭିଡ଼। ଖାନା ମାର୍କେଟ, 400 କ୍ୱାର୍ଟର ଏସବୁ ଗୋଟିଏ ସେକ୍ସନ୍ରେ ପଳେଇ ଆସୁଛି, ପୁରା ଭିଡ଼ ହେବ। ଏଇଠୁ ଯେଉଁ ରଥଟା ଯିବ, ଗୋଟେ କଥା, ଏଇ ଯେଉଁ ରଥଟା ଯିବ ସେପଟ ବହୁତ କ୍ରାଉଡ଼ରେ ଯିବ ଆଉ ଟାଇମ୍ ବି ଲାଗିବ। ଏଇଠୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ହଁ ବକୁଡ଼ା, ଏଇଠୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ତାର ଖୁସି ହୁଅନ୍ତା ଯେ ତାକୁ ମଜା ନା, ଚିନୁକୁ ମଜା ଲାଗୁଛି ତାର।
ଚାଲିବ ନା ଡେଲି ଛାତିଆ।
ତ ଚାଲିବ ପତଳା ହୁଅନ୍ତା ନା। ତାପରେ ଏଇ 9 ଦିନ ଯୋଉ ଭଜନ ହବନି ନା ଏଇଠି ଖାଇବା ପିଇବା, ତାକୁ ଯୋଉ ଚାଲି ଚାଲିକା ଯା, ଭଜନ କରିକି ଆସିବୁ, ଚାଲି ଚାଲିକା ଆସିବୁ ଘରକୁ। ଆମ ଓଡ଼ିଆ ଲୋକ ଗୁଡ଼ା ନା ବଡ଼ ଅଳସ, ବୁଝିଲ ନା? ଯେତିକି ଓଡ଼ିଆ ଗାନ୍ଧାମରେ ଅଛନ୍ତି, ଯଦି ଗାନ୍ଧାମର ରଥଯାତ୍ରା ଦିନ ପ୍ରେଜେଣ୍ଟ ହେବେ, ବିଲିଭ୍ କରିବନି, ମାନେ ଏତେ ହେଉଛି, ମାନେ ପୁରା ଜାମ୍ ହେଇଯିବ, ଚକା ଜାମ୍ ହେଇଯିବ। ହଁ ବାପଡ଼ା, ପୁରା ଚକା ଜାମ୍ ହେଇଯିବ ଯେତିକି ଆମ ଲୋକ ଯଦି। ଠାକୁର ଆମର ଏଇଠି ମାଉସୀ ବାଡ଼ିରେ ବିରାଜମାନ ହେବେ। ଠାକୁର ଏଇ ମନ୍ଦିରରେ ରହିବେ, ଏଇ ମନ୍ଦିରରେ ରହିବେ। ଆଉ ଆମର ଯେଉଁ ଖାଇବା ପିଇବାଟା ହେବ, ବର୍ତ୍ତମାନ ପ୍ରସାଦ ହେବ, ସେଇ ଭିତରେ ହେବ, ଏଇ ହଲ୍ ଭିତରେ ହେବ ପୁରା। ମୁଁ ଦେଖେଇ ଦେଉଛି। ଠାକୁର ଏଇଠି ବିରାଜମାନ ହେବେ, ଠାକୁରଙ୍କୁ ସଜା ହେଇଛି ଦେଖ, ଠାକୁର ଏଇଠି ବିରାଜମାନ ହେବେ ହେଲା। ଆଉ ଏଇଟା ରେଲୱେ କଲୋନୀ ମହାଦେବ ମନ୍ଦିର। ସନ୍ଧ୍ୟାବେଳେ ଯେଉଁ ଖାଇବା ପିଇବା ହୁଏ, 9 ଦିନ ଯାକ ଖାଇବା ପିଇବା ହୁଏ, ଭଜନ ପ୍ରସାଦ ବଣ୍ଟାଯାଏ, ଭଜନ ହୁଏ, କୀର୍ତ୍ତନ ଭଜନ ହୁଏ। ଆଉ ଏଇଠି ସବୁ ଖାଇବା ପିଇବା ଦିଆଯାଏ, ଆଉ ସେଇପଟ ସବୁ ଭଜନ କୀର୍ତ୍ତନ କରାଯାଏ ଏଇପଟରେ ସବୁ। ଆଉ ମୁଁ ଯେତେବେଳେ ଆଗରୁ ସୁନ୍ଦରପୁରରେ ରହୁଥିଲି, ତ ମୁଁ ସେ ଏଇଠିକି ଆସେ, ଭଜନ କୀର୍ତ୍ତନ ହୁଏ। 9 ଦିନ ଯାକ ମୁଁ ଏଇଠିକି ଆସେ, 9 ଦିନ ଯାକ ଏଠି ଭଜନ ହୁଏ, କୀର୍ତ୍ତନ ହୁଏ। ଏଇଠି ମୁଁ ଠାକୁରଙ୍କୁ ସମୟ ଦେଇକି ମୁଁ ଯାଏ କି ଠାକୁରଙ୍କ ପାଖରେ ଏମିତି କୌଣସି ମନସ୍କାମନା ମାଗେନି, କିନ୍ତୁ ଠାକୁରଙ୍କୁ ସମୟ ଦେଇକି ଯାଏ। ଏଠି ଦୁର୍ଗା ମାତାଙ୍କ ମନ୍ଦିର। ଏଠି ରଥ ଟଣା ଶେଷ ହେଇଗଲା। ବର୍ତ୍ତମାନ ରଥ ଦଉଡ଼ି ଯେଉଁ ତାକୁ ସମେଟିବାରେ ଲାଗିଛନ୍ତି। ରଥ ଦଉଡ଼ିର ଲମ୍ବା ଦେଖ କେତେ ଲମ୍ବା।
ଆମେ ରଥ ଦଉଡ଼ି ଟଣା ହେଉଥିଲା, ଚିନୁ କହିଲା, ଭାଇ ଭୋଗ ଲଗିଆ। ସିଏ କୁଆଡ଼େ ଗଲେ? ମୁଁ ରୁହ, ସିଏକୁ ଫୋନ୍ କରେ। ସିଏରେ ମୋର ଯାଇକି ନଡ଼ିଆ ନେଇକି ଆଇଲେ, ବୁଝିଲ? ନଡ଼ିଆ ନେଇକି ଆସତେ ଆସିଲେ ନଡ଼ିଆ ଛଡ଼େଇବା ପାଇଁ ଜାଗା ନାହିଁ, କ'ଣ କରେ, ବାଟରେ ଗୋଟେ ଗ୍ୟାରେଜ୍ ପଡ଼ିଲା, ସେ ଗ୍ୟାରେଜରୁ ନଡ଼ିଆ ଛଡ଼େଇକି ପ୍ୟାଚ୍ ନେଇକି ନଡ଼ିଆ ଛଡ଼େଇ ନେଇକି ଆସିଲା। ବାବା, ଜୟ ଜଗନ୍ନାଥ। ତମେ କହ, ଏଇ ବାକୁଡ଼ା।
ହ୍ୟାଲୋ।
ଏଇ ବାବା, ବେ ତ ମା ବାପା ଲାଜୁଆ ନା, ତୁ କାଇଁ ଏତେ ଲାଜୁଆ? ହେଁ? ଜୟ ଜଗନ୍ନାଥ।
ଟଣା ସଇଲା। ମୁଁ ବର୍ତ୍ତମାନ ଠାକୁରଙ୍କର ପ୍ରସାଦ ପାଇବା ପାଇଁ ଯାଉଛି, କିନ୍ତୁ ମେନ୍ ଗେଟ୍ ମୁଁ ପାଉନାହିଁ। କେଉଁଠି ପ୍ରସାଦ ମିଳୁଛି ସେଟା ମୁଁ ପାଉନାହିଁ। ବର୍ତ୍ତମାନ ମୁନୁକୁ ଫୋନ୍ କରିଥିଲି, ମୁନୁ କହିଲା ଆଗକୁ। ବର୍ତ୍ତମାନ ମୁଁ ଯେତେବେଳେ ଆସିନଥିଲି, ମୁଁ 2-3 ବର୍ଷ ପରେ ମୁଁ ଗାନ୍ଧୀଧାମ ଆସିଲି। ଆଗରୁ ତାର ଯେଉଁ ଗେଟ୍ଟା ମନ୍ଦିର ଫ୍ରଣ୍ଟରେ ଥିଲା, କିନ୍ତୁ ଏବେ ଚେଞ୍ଜ ହେଇଯାଇଛି ହେଲା। ତ ଆଗରୁ ଯିବା, ଆଗରୁ ଗୋଟେ ତିନି ଛକି ପଡ଼ିବ, ତିନି ଛକିର ରାଇଟ୍ ସାଇଡ଼୍ର ଗେଟ୍ଟା ପଡ଼ିବ ହେଲା। ପ୍ରସାଦ ଖାଇବାକୁ ହେଲେ ଲମ୍ବା ଲାଇନ୍ରେ ଭାଇ, ଏ ଲାଇନ୍ ଦେଖୁଛ ନା? ଏ ବାବା, ଇସ୍, କି ଲମ୍ବା ଲାଇନ୍ରେ, ଅତିରିକ୍ତ ଲମ୍ବା ଲାଇନ୍। ମାନେ କାଲି ସନ୍ଧ୍ୟା ହେଇଯିବ ଯଦି ଲାଇନ୍ ଲାଗିବ, କାଲି ସନ୍ଧ୍ୟା ହେଇଯିବ। ଦେଖିବା ବାକୁଡ଼ା କେଉଁଠି ଅଛି।